ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହେଲା କ୍ୟାରିୟର ଫେୟାର। ଫୁଲନଖରା ସ୍ଥିତ ଡିପିଏସ୍ କଳିଙ୍ଗରେ କ୍ୟାରିୟର ଫେୟାର ଆୟୋଜିତ ହୋଇଥିବା ବେଳେ ଦେଶର ବହୁ ନାମୀଦାମୀ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଏହି ଫେୟାରରେ ଯୋଗ ଦେଇଛନ୍ତି। +2 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପରେ କେଉଁ କ୍ୟାରିୟର ବାଛିବେ, କେଉଁ କୋର୍ସ କଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେ ନେଇ ସେମାନଙ୍କୁ ଗାଇଡ୍ କରିଛନ୍ତି ଅନ୍ୟ ରାଜ୍ୟରୁ ଆସିଥିବା ବିଶ୍ୱବିଦ୍ୟାଳୟର ପ୍ରତିନିଧିମାନେ। ଡିପିଏସ୍ କଳିଙ୍ଗ ଆୟୋଜିତ କରିଥିବା ଏହି କ୍ୟାରିୟର ଫେୟାରରେ ବାହାର ରାଜ୍ୟରୁ ଅନେକ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଯୋଗ ଦେଇଥିଲେ, ଯେଉଁମାନେ କି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କର କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଛନ୍ତି।
ଆଜି ଆମ ସ୍କୁଲରେ ଡିପିଏସ୍ କଳିଙ୍ଗରେ ଆମେ ଶିକ୍ଷା ମେଳା ଆୟୋଜିତ କରିଛୁ, ଯେଉଁଠିକି ଆମ ପିଲା ଯେଉଁମାନେ +2 ପାଠ ପଢ଼ୁଛନ୍ତି, ଏକାଦଶ ଦ୍ୱାଦଶ କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ କ୍ଲାସ୍ 12 ପରୀକ୍ଷା ପରେ କେଉଁ କ୍ୟାରିୟର ନେବେ, ତାଙ୍କୁ ଗାଇଡ଼ କରିବା ପାଇଁ ଆମେ ବିଭିନ୍ନ ୟୁନିଭର୍ସିଟିକୁ ଇନଭାଇଟ୍ କରିଛୁ। ଆଉ ଭାରତର ବିଭିନ୍ନ ଷ୍ଟେଟ୍ସରୁ ଆସିଛନ୍ତି leading universities, SRM University, Rishihood University, VIT University, the BITS for law school, ତା ଛଡ଼ା ବି ଆହୁରି ୟୁନିଭର୍ସିଟି ଆସିଛନ୍ତି, ଯେଉଁମାନେ ଆମ ପିଲାଙ୍କୁ ଗାଇଡ଼ କରୁଛନ୍ତି career options available in the market। କାରଣ ଆମ ପିଲାମାନେ ଯେହେତୁ ତାଙ୍କର ଏକ୍ସପୋଜର୍ ହୁଏନି, ସେମାନେ ଖାଲି medical or engineering or maximum law as a କ୍ୟାରିୟରକୁ ସେମାନେ ଗ୍ରହଣ କରନ୍ତି। କିନ୍ତୁ ଏଇ ୟୁନିଭର୍ସିଟି, ଏଇ ମେଳା ଦ୍ୱାରା ତାଙ୍କୁ ଆମେ ଆୱେର୍ କରାଉଛୁ କି କେତେ କ'ଣ ଅଲ୍ଟରନେଟ୍ ଅପସନ୍ସ ଅଛି ତାଙ୍କର for which they can follow a career of their choice.
ଆଜି ଆମେ ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛୁ କ୍ଲାସ୍ 11 ଆଉ 12 ପିଲାମାନଙ୍କୁ ତାଙ୍କର ଫ୍ୟୁଚର୍ ବିଷୟରେ ଟିକେ ଗାଇଡେନ୍ସ ଦେବା ପାଇଁ। ସୋ କାଲକାଟାରୁ ଆମର ପ୍ରାୟ 20 ଡିଫରେଣ୍ଟ ରେପ୍ରେଜେଣ୍ଟେଟିଭ୍ସ ଆସିଛନ୍ତି ଫ୍ରମ୍ ଅଲ୍ ଓଭର୍ ଇଣ୍ଡିଆ। ସେମାନେ ପିଲାମାନଙ୍କୁ ଗାଇଡ଼ କରିବେ ଇନ୍ the field science ଆଉ ଆପଣଙ୍କର ଇଞ୍ଜିନିୟରିଂ ପାଇଁ ଇନଫ୍ ଅଛି ଗାଇଡେନ୍ସ ପିଲାଙ୍କ ପାଇଁ। ଏବେ ଏଇଟା ଆମେ ଲିବରାଲ୍ ଆର୍ଟ୍ସ ପାଇଁ ଆଉ ଅଲଗା ପ୍ରଫେସନ୍ସ ଯେଉଁଟା ପିଲାମାନେ ନେଇପାରିବେ, ଇଣ୍ଟରେଷ୍ଟିଂ, ଯେଉଁଟା ସେମାନେ କାଳେ ଜାଣିନଥିବେ କେଉଁ ୟୁନିଭର୍ସିଟି ଭଲ ଅଛି, ସେମିତି ଆମେ ରେପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡାକିଛୁ। ବହୁତ ପ୍ରଖ୍ୟାତ ୟୁନିଭର୍ସିଟି ଗୁଡ଼ାରୁ ଆସିଛନ୍ତି। କାଉନସିଲିଂଟା ଗୋଟେ ଭଲ ଅପରଚ୍ୟୁନିଟି ତାଙ୍କୁ ଲିବରାଲ୍ ଆର୍ଟ୍ସରେ, ତାପରେ ଫର୍ କମ୍ପ୍ୟୁଟର ସାଇନ୍ସ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଅଶୋକା ୟୁନିଭର୍ସିଟିରୁ ଆସିଛନ୍ତି ଫର୍ କଲନାରୀ ସ୍କିଲ୍ସ। ତାମାନେ ଯାହାର ରୋଷେଇରେ ବି ଇଣ୍ଟରେଷ୍ଟ ଅଛି, they can make a career out of that. Nobody can say, "If I'm not an engineer, I'm not successful. If I'm not a doctor, I am not successful." You can find success in any profession. And that is what we want to give the children today.
ଆଜି ଯେଉଁ ଆମେ ପିଲାମାନଙ୍କ ପାଇଁ ଗୋଟେ କରିୟର ଫେୟାର କରିଛୁ, କରିୟରଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ତାଙ୍କୁ ଅଲଗା ଅଲଗା କରିୟର ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଆମର ଗୋଟେ ଡ୍ୟୁଟି ହେଉଛି, କାହିଁକି ସେମାନେ ସେଇ ହିସାବରେ ତାଙ୍କ କରିୟର ଚୁଜ୍ କରିପାରିବେ, ତାଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡେଣ୍ଟ। ଆଜି ଯେଉଁ 20 ୟୁନିଭର୍ସିଟି ଆସିଛନ୍ତି, ତାଙ୍କର ଆଡ଼ମିସନ୍ ପ୍ରୋସେସ୍, ତାଙ୍କ ପ୍ରୋଫାଇଲ୍ ବିଲ୍ଡିଂ, ସେଇ ସବୁ ଉପରେ ଯେଉଁ ପିଲାମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି, ତାଙ୍କର କରିୟର ଅପସନ୍ସ କ'ଣ, କୋର୍ସ ଅପସନ୍ସ। ଆମେ କେବେ ଡବଲ୍ ଗ୍ରାଜୁଏସନ୍ ବିଷୟରେ ଶୁଣିନଥିଲୁ, କିନ୍ତୁ ଏଥର ଆମେ ଜାଣୁଛୁ ଗୋଟେ BA LLB course ଥାଏ, ଗୋଟେ BBA LLB course ଥାଏ, ଯେଉଁଟା ଅଲଗା ଅଲଗା ୟୁନିଭର୍ସିଟିଜ୍ କରୁଛନ୍ତି। ବିଭିନ୍ନ ପ୍ରକାର ୟୁନିଭର୍ସିଟି ଆସିକି ଆମ ପିଲାମାନଙ୍କ ସାଙ୍ଗେ ସେମାନଙ୍କ ରେପ୍ରେଜେଣ୍ଟେଟିଭ୍ସ ଇଣ୍ଟରାକ୍ଟ କରିକି ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ୱିଣ୍ଡୋ ଖୋଲି ଦେଇଛନ୍ତି। They have opened a window of opportunities, and we are very thankful to Outreach for having this program in our school, and I hope at the end of it ଆମ ପିଲାମାନେ benefit ହୁଅନ୍ତୁ।
हमारे स्कूल में आयोजित किया गया हुआ करियर फेयर में मुझे बहुत अच्छा लगा, क्योंकि हमें बहुत विभिन्न प्रकार के करियर ऑप्शन से हम एक्सपोज हुए और हमको एक आइडिया भी मिलेगा कि हम फ्यूचर में, भविष्य में क्या करना चाहते हैं। डीपीएस को मैं बहुत अपने दिल से धन्यवाद बोलना चाहती हूँ, क्योंकि हम बहुत ही ब्लेस्ड है एक ऐसे स्कूल में पढ़ने के लिए जो विभिन्न यूनिवर्सिटीज़ और कॉलेजेस से रिप्रेजेंटेटिव्स ला रहे हैं और हमको वो एक्सपोजर दे रहे हैं, ताकि हम हमारे जो होराइजन्स को ब्रॉडन कर सकते हैं और एक बहुत ही डिफरेंट पर्सपेक्टिव से दुनिया को भी देख सकते हैं।
कि जैसे रेज्यूमे बिल्डिंग, CV building और वगैरह पे it gives us a lot of insight into the real world out there. तो I really want to thank the school and I am blessed and privileged to be a part of it.